ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱକୁ ହଜମ କରିପାରୁନି କଂଗ୍ରେସ। କାରଣ ଜବାହରଲାଲ ନେହେରୁଙ୍କ ସମୟରେ ସେ ବିଶ୍ୱବ୍ୟାପୀ ନାଗିନ ନାଚ ପ୍ରଦର୍ଶନ କରିଥିଲେ। ହେଲେ ଆଜି ମୋଦିଙ୍କ ନେତୃତ୍ୱରେ ଭାରତ କୃତ୍ରିମ ବୁଦ୍ଧିମତ୍ତା ଏବଂ ପ୍ରଯୁକ୍ତିର ଶକ୍ତି ପ୍ରଦର୍ଶନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ଯୁଗର ତୁଳନା କରି କଂଗ୍ରେସକୁ କଡ଼ା ଟାର୍ଗେଟ କରି ଏପରି କହିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ଏହି ମନ୍ତବ୍ୟ ଏକ ରାଜନୈତିକ ବିତର୍କ ସୃଷ୍ଟି କରିଛି। ଦୁବେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ 1962 ମସିହାର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ନେହେରୁ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜାକ୍ଲିନ୍ କେନେଡିଙ୍କୁ ସ୍ୱାଗତ କରୁଥିବାର ଦେଖାଯାଉଛି। ଉକ୍ତ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଭାରତ ବିଶ୍ୱ ସମ୍ମୁଖରେ ଏକ ମିଥ୍ୟା ପ୍ରତିଛବି ଉପସ୍ଥାପନ କରିଥିଲା, ଯେତେବେଳେ ଆଜି ବିଜେପି ସରକାର ପ୍ରଯୁକ୍ତିବିଦ୍ୟା ଏବଂ ଏଆଇ ମାଧ୍ୟମରେ ଦେଶର ସଫଳତା ପ୍ରଦର୍ଶନ କରୁଛି। ଏହି ପରିବର୍ତ୍ତନ ଦ୍ୱାରା କିଛି ଲୋକ ବିରକ୍ତ ହେବା ସ୍ୱାଭାବିକ। ନୂଆଦିଲ୍ଲୀରେ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀରେ କଂଗ୍ରେସ ସହ ଜଡ଼ିତ କର୍ମୀଙ୍କ ବିରୋଧ ମଧ୍ୟରେ ଦୁବେଙ୍କ ଏହି ବୟାନ ଆସିଛି। ଭାରତ ମଣ୍ଡପମରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅନେକ ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମୟରେ କିଛି ଭାରତୀୟ ଯୁବ କଂଗ୍ରେସ କର୍ମୀ ସମସ୍ୟାଗ୍ରସ୍ତ ପ୍ରଧାନମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧିଥିଲେ ଏବଂ ପ୍ରତିବାଦ କରିବା ପାଇଁ ସେମାନଙ୍କର ପୋଷାକ ଖୋଲିଥିଲେ। ଏହି ଘଟଣାରେ ପ୍ରତିବାଦକାରୀଙ୍କୁ ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।